ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ ଲଢ଼େଇ। ପହଲଗାମ ହମଲା ପରେ ଦୁଇ ଦେଶ ଭିତରେ ସମ୍ପର୍କ ତିକ୍ତ ବେଳେ ଦୁବାଇରେ ମୁକାବିଲା। ବୟକଟ୍ ନେଇ ସୋସିଆଲ ମିଡିଆରେ ସ୍ୱର, ବିସିସିଆଇ ରଖିଲା ପ୍ରତିକ୍ରିୟା।
ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ସୁଶୀଲା କାର୍କି। ସିଂହ ଦରବାରରେ ଆନୁଷ୍ଠାନିକ ଭାବେ ନେଲେ ଦାୟିତ୍ୱ। ମୁଖ୍ୟ ଏବଂ ବିଭାଗୀୟ ସଚିବଙ୍କ ସହିତ ବୈଠକ, ସାଧାରଣ ସେବାର ପୁନଃସ୍ଥାପନ ପାଇଁ ନିର୍ଦ୍ଦେଶ।
ରାଜ୍ୟରେ ସାର ସଙ୍କଟ ରାଜନୀତି। କାଲି ରାଜଭବନ ଘେରିବ ବିଜେଡି। ବିଧାନସଭାରେ ସାର ପ୍ରସଙ୍ଗ ଉଠାଇ ଘେରିବ କଂଗ୍ରେସ। ସେପଟେ ବିଜେପିର ଜବାବ, ଚାଷୀଙ୍କ ସହିତ ସରକାର ଅଛନ୍ତି, ବିରୋଧୀଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ।
ନୂଆ ଜିଏସଟି ପୂର୍ବରୁ ନୂଆ ଏମଆରପି। ସେପ୍ଟେମ୍ବର 22ରେ ଲାଗୁ ହେବ ନୂଆ ଜିଏସଟି ସ୍ଲାବ। ଜିଏସଟି ହ୍ରାସ ପରେ ସାମଗ୍ରୀରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ ପାଇଁ ନିର୍ଦ୍ଦେଶ। ପୂର୍ବରୁ ପ୍ୟାକିଂ ହୋଇଥିବା ସାମଗ୍ରୀ ଉପରେ ନୂଆ ଏମଆରପି ବାଧ୍ୟତାମୂଳକ। ସବୁ ରାଜ୍ୟ ସରକାରଙ୍କୁ ଚିଠି।
ଲାଲ ବାହିନୀକୁ ନିପାତ କରିବା ପରେ ଜୋସ୍ରେ ସୁରକ୍ଷା ବାହିନୀ। ଲାଲ ବାହିନୀକୁ ନିପାତ କରିବା ପରେ ସେଲିବ୍ରେସନ, ଭାଇରାଲ ହେଉଛି ଭିଡିଓ। ଛତିଶଗଡ଼ରେ ଗୁରୁବାର ମାଓ ଲିଡର ବାଲକ୍ରିଷ୍ଣା ସହିତ ପ୍ରାଣ ହରାଇଥିଲେ 10 ନକ୍ସଲ।
ରାଜଧାନୀରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ରେମିକ ସାଜିଲା ସୈତାନ। ମୃଦୁ ପାନୀୟରେ ନିଶା ଦେଇ ଦୁଇ ବନ୍ଧୁଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। 3 ଅଭିଯୁକ୍ତଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ।
କୁଲଡିହା ଅଭୟାରଣ୍ୟରେ ସର୍ଚ୍ଚ ଅପରେସନ। ଘଞ୍ଚ ଜଙ୍ଗଲରେ ପାଟ୍ରୋଲିଂ କରୁଛନ୍ତି ବନ କର୍ମଚାରୀ। ଚାରିପଟୁ ଜଗିଛନ୍ତି ବନ୍ଧୁକଧାରୀ ଟିମ୍। ଜୀବଜନ୍ତୁ ଏବଂ ଶିକାରୀଙ୍କ ଗତିବିଧି ଉପରେ ନଜର। ଭୟରେ ଛତ୍ରଭଙ୍ଗ ଦେଲେ ଶିକାରୀ।